ପାଣ୍ଡିଆନ ବେଶୀ ଲୋକ ଦେଖିଥିଲେ, ସିଦ୍ଧାନ୍ତ ମହାପାତ୍ର ବେଶୀ ଲୋକ ଚିହ୍ନିଥିଲେ। ବାହାରି ନ ଆସିକିରି ପାଣ୍ଡିଆନ ଏଗନେଷ୍ଟ ରିଭଲ୍ୟୁସନ କରି ସେ ଯଦି ସେ ଦଳର ଦାୟିତ୍ୱ ନେଇକରି ନିଜେ ଗୋଟେ ପାଣ୍ଡିଆନ ଏଠି ଠିଆ ହେଇଥାନ୍ତା, ମୁଁ ଜାଣିଥାନ୍ତି ସିଦ୍ଧାନ୍ତ ଯୋଉ ଥାଲାପତି ବିଜୟ ଯେମିତି କଲା, ସେମିତି ଗୋଟେ ଷ୍ଟାର ହେଇ ବାହାରିଥାନ୍ତା। ମୁଁ ଭାବିଥାନ୍ତି ସିଏ ଗୋଟେ ରାଜନୀତି। ଆଉ ପାଣ୍ଡିଆନକୁ ହଟେଇ ଦେଇ, ପାଣ୍ଡିଆନକୁ ବେଶୀ ଲୋକ ଦେଖିଥିଲେ, ସିଦ୍ଧାନ୍ତ ମହାପାତ୍ର ବେଶୀ ଲୋକ ଚିହ୍ନିଥିଲେ। ଇଏ ସେଇ ଫୋର୍ସ ଦେଖେଇ ପାରିଲାନି।
ହଁ ଦର୍ଶକ ବନ୍ଧୁ, ଓଡ଼ିଆ ସିନେମାକୁ ନେଇ ପୁଣି ଥରେ ଆସିଛି ଏକ ବଡ଼ ବିବାଦ। କଳାକାରଙ୍କ ରାଜନୀତି, କଳିଙ୍ଗ ଷ୍ଟୁଡିଓର ଦୁରବସ୍ଥା ଓ ଓଡ଼ିଆ ଇଣ୍ଡଷ୍ଟ୍ରିର ଭବିଷ୍ୟତକୁ ନେଇ ଖୋଲାଖୋଲି ଭାବରେ ବଡ଼ ବୟାନ ଦେଇଛନ୍ତି ଜଣେ ସିନେ ନିର୍ମାତା, ଯେଉଁ କଥା ଏବେ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ମୋବାଇଲରୁ ମୋବାଇଲ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସେ କହିଛନ୍ତି ଯେ ଆଜି କିଛି ଅଭିନେତା ଓ କଳାକାରମାନେ କେବଳ ରାଜନୀତି କରିବାରେ ବ୍ୟସ୍ତ ଅଛନ୍ତି। ଯେତେବେଳେ ସେମାନେ କେହି ଇଣ୍ଡଷ୍ଟ୍ରିର ନାଁ, ପରିଚୟ, ସମ୍ମାନ ପାଉଥିଲେ, ସେତେବେଳେ ସେମାନେ ଓଡ଼ିଆ ସିନେମା ପାଇଁ ବଡ଼ ବଡ଼ କଥା କହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସମୟ ବଦଳି ଯାଇଛି। ତାଙ୍କ କହିବା ମୁତାବକ, କଳିଙ୍ଗ ଷ୍ଟୁଡ଼ିଓକୁ ଦେଖି ଲାଇନରେ ଆସୁଥିଲୁ, ଏଠି କାମ ଶିଖିଥିଲୁ, ସୁଟିଂ କରିଥିଲୁ, ଆମେ ଏହାକୁ ନେଇ ବହୁତ ସ୍ୱପ୍ନ ମଧ୍ୟ ଦେଖିଥିଲୁ। କିନ୍ତୁ ବର୍ତ୍ତମାନ କଳିଙ୍ଗର ଅବସ୍ଥା ଦେଖିଲେ ଦୁଃଖ ଲାଗୁଛି। ନା ଭଲ ଟେକ୍ନିକାଲ ସୁବିଧା ରହିଛି, ନା ସୁଟିଂ ପାଇଁ ଭଲ ସଫା ଜାଗା ରହିଛି। ଯେଉଁ ଷ୍ଟୁଡ଼ିଓ ଦିନେ ଓଡ଼ିଶା ସିନେମାର ଗର୍ବ ଥିଲା, ସେଇଠି ଆଜି ଅନ୍ୟ କାମ ହେଉଛି ବୋଲି ଅଭିଯୋଗ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ସେ ଏହି କଥା ସିଧାସଳଖ ଭାବରେ ଖୋଲାଖୋଲି ସିଦ୍ଧାନ୍ତ ମହାପାତ୍ରକୁ ହିଁ କହିଛନ୍ତି। ସେ କହିଛନ୍ତି ଯେ କିଛି କଳାକାର ଏହି ଇଣ୍ଡଷ୍ଟ୍ରିରୁ ସବୁ କିଛି ପାଇଲେ ମଧ୍ୟ ଓଡ଼ିଆ ସିନେ ଜଗତ ପାଇଁ କିଛି କରିନାହାନ୍ତି, ବରଂ ନିଜ ସ୍ୱାର୍ଥ ଏବଂ ରାଜନୀତିକୁ ଗୁରୁତ୍ୱ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣଙ୍କ ମତ କ'ଣ ରହିଛି? କଳିଙ୍ଗ ଷ୍ଟୁଡ଼ିଓକୁ ନେଇ ପୁଣି ଥରେ ନୂଆ ରୂପକୁ ଫେରାଇ ଆଣିବା ଦରକାର କି ନାହିଁ, ଆଉ ଓଡ଼ିଆ କଳାକାରମାନେ ଏକାଠି ହେବା ଆବଶ୍ୟକ କି ନାହିଁ? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାଇବେ।